ଜୟ ଶ୍ରୀ ରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ। କେମିତି କଟିଲା ଆପଣ ମାନଙ୍କର କାଲିର ରାମନବମୀ? ବହୁତ ଭଲରେ କଟିଲା ନା? ପ୍ରଭୁଙ୍କ ଆଶୀର୍ବାଦରୁ ମୋ ଦିନଟି ବହୁତ ଭଲରେ କଟିଛି। ଏଇଆ ଯେ ମୁଁ ଆପଣଙ୍କ ମାନଙ୍କ ପାଇଁ କି ଭିଡିଓ ଆଣିପାରିଲି ନାହିଁ, ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଆଣିପାରିଲି ନାହିଁ। ଆଜି ଆପଣଙ୍କ ପାଇଁ ଗୋଟେ ବଢିଆ ଚମତ୍କାର ଉପାୟ ଆଣିଛି, ତା ସହିତ କିଛିଟା ଭଲ କଥା ଯାହାକି ଆମ ହୃଦୟକୁ ବହୁତ ଭଲ ଅନୁଭବ କରେଇବ ଏବଂ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଆଣିଦବ। ଆମେ ଆଜି ଜଣେ ଭକ୍ତଙ୍କ ବିଷୟରେ କଥା ହେବା, ତା ସହିତ କିଛି ଗୋଟେ ଉପାୟ ଯାହାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ଯଦି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉନି, କଣ ପାଇଁ ପୂର୍ଣ୍ଣ ହେଉନି? ଯଦି ଆପଣ ସବୁ ଉପାୟ କରି ଥକି ଗଲେଣି, କଣ ପାଇଁ, କଣ ହଉଛି ଆକ୍ଚୁଆଲି ପ୍ରୋବ୍ଲେମ, ସବୁ କିଛି ବିଷୟରେ ଆଲୋଚନା କରିବା। ତେଣୁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫାଷ୍ଟ ତ ଉପାୟ ବିଷୟରେ ତ ଜମା ବି କହିବିନି, ଖାଲି ଉପାୟ ପାଇଁକି ଆପଣଙ୍କୁ ଦରକାର 3ଟି ଫୁଲ ଥିବା ଲବଙ୍ଗ ଏବଂ ତା ସହିତ କର୍ପୂର। ଏହି ଦୁଇଟି ଜିନିଷ ଦରକାର। ଆପଣ ଘରେ ଏହାକୁ ପୂଜା କରିପାରିବେ। କଣ କରିବେ କଣ ନାହିଁ ସେ ସବୁ ତ ଆପଣଙ୍କୁ ଜଣେଇବି। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ଇଚ୍ଛା କଣ ପାଇଁ ପୂର୍ଣ୍ଣ ହେଉନି, କଣ ପାଇଁ, କଣ ଭୁଲ ରହୁଛି, ତ୍ରୁଟି ଆପଣଙ୍କର କଣ ରହୁଛି ଜାଣିଛନ୍ତି? କଣ ପାଇଁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉନି? କେବଳ ଆପଣଙ୍କ ପାଇଁ କି। ଫାଷ୍ଟ ତ ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି ତା ପାଇଁ କି ସେତିକି ଆପଣ ପରିଶ୍ରମ କରୁନାହାନ୍ତି, ବୁଝିପାରୁଛନ୍ତି ନା? ଆପଣ ଆକ୍ସନ ଓରିଏଣ୍ଟେଡ ହଉନାହାନ୍ତି। ଆଉ ତାପରେ ସେକେଣ୍ଡ ହଉଛି ଆପଣଙ୍କର ବିଶ୍ୱାସ ରହୁନି। ଯେତେବେଳେ ଆପଣଙ୍କର କର୍ମ, ଆପଣଙ୍କର ମନର ଭାବନା ଏବଂ ଆପଣଙ୍କର କଥା ତିନିଟା ଯାକ ସେମ୍ ଲାଇନରେ ଯିବ। ଆପଣଙ୍କର ଯାହା ପାଟିରୁ ଶବ୍ଦ ବାହାରୁଛି ତା ସହିତ ଆପଣଙ୍କର ଭାଇବ୍ରେସନ, ମାନେ ଆପଣଙ୍କର ମନର କେମିତି, ଆପଣ ମନରୁ କୋଉ ଭଳିଆ ଉର୍ଜା ବାହାରୁଛି, ଭଗବାନଙ୍କ ଉପରେ ଭରସା ଅଛି କି ନାହିଁ, ନିଜ ଉପରେ ଭରସା ଅଛି କି ନାହିଁ, ଆପଣ ସେ ଜିନିଷକୁ ପାଇପାରିବେ ବୋଲିକି ଆପଣ ବିଶ୍ୱାସ ରଖିଛନ୍ତି କି ନାହିଁ, ସେଇଟା ତା ସହିତ ଆକ୍ସନ। ଯଦି ଆପଣ ମନେକର ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ପାଠ ପଢୁଥିବେ ଆପଣଙ୍କର ବିଶ୍ୱାସ ତ ନିଶ୍ଚିତ ରହିବ ନା ଆପଣ ଜବ୍ କରିପାରିବେ ବୋଲିକି। ଯଦି ଆପଣ ଠିକ ସେ ପାଠ ପଢୁନଥିବେ ତାହେଲେ ଆପଣଙ୍କର ନିଜ ଉପରେ କନଫିଡେନ୍ସ ନଥିବ, ଆପଣ ଭାବୁଥିବେ ହଁ ମୁଁ ପୂଜା କରିଛି ନା କାଳେ ନହବ। ଯଦି ଆପଣ କର୍ମ ଠିକ ସେ କରୁଥିବେ ତାହେଲେ ଜମାରୁ ବି ଡର ଆସିବ ନାହିଁ। ଯଦି କର୍ମ ଭୁଲ କରୁଥିବେ ନା ତାହେଲେ ନିଶ୍ଚିନ୍ତ ମନରେ ଡର ଆସିବ। ତେଣୁ ଆଗ ଯାହା ବି ପାଇବା ପାଇଁ ଚାହୁଁଛନ୍ତି ସେଇ ରିଲେଟେଡ ସବୁ ଜାଣନ୍ତୁ, ତା ରିଲେଟେଡ ସବୁ କଥା ଜାଣନ୍ତୁ। ଜବ୍ ପାଇଁ ହଉ, ଲାଇଫରେ ଯାହା ବି ହଉ, ପ୍ରଥମେ ତା ବିଷୟରେ ନଲେଜ ନିଅନ୍ତୁ, ସେତିକି ନିଜ ଭିତରେ କନଫିଡେନ୍ସ ଆଣନ୍ତୁ ଯେ ଆପଣ ସେଥିପାଇଁ କି ଯୋଗ୍ୟ। ଦୁନିଆରେ ଯେତେ ସବୁ ଜିନିଷ ଅଛି ସମସ୍ତେ ତା ପାଇଁ କି ଯୋଗ୍ୟ। ଯଦି ଆପଣଙ୍କ ମନକୁ ସେ କଥା ଆସିଛି ମାନେ ଆପଣ ଗୋଟେ କାର କିଣିବେ ମାନେ ସେ କାର ପାଇଁ ଆପଣ ସମ୍ପୂର୍ଣ୍ଣ ଯୋଗ୍ୟ। କିନ୍ତୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭରସା କରିଦେବେ ଭଗବାନ ଏ ଜିନିଷ ମତେ ଦେଇ ସାରିଛି କିମ୍ବା ମୁଁ ୟା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ତାହେଲେ ସେ ଜିନିଷ ଜଲ୍ଦି ଆଟ୍ରାକ୍ଟ ହବ। କିନ୍ତୁ ଆପଣ ପୂଜା କରୁଛନ୍ତି, ପାଠ କରୁଛନ୍ତି, ତଥାପି ଚିନ୍ତା କେମିତି ହବ, କେବେ ହବ। ଆରେ ଭାଇ, ତୁମେ ତ ପୂଜା କଲ ନା, ତ ତମେ ଯଦି ଚିନ୍ତା କରିବ ତାହେଲେ ପ୍ରଭୁ କାହିଁ ଅଛନ୍ତି? ଯେତେବେଳେ ତମେ ଚିନ୍ତା ଛାଡିଦବ ସେତେବେଳେ ପ୍ରଭୁ ତୁମ ଚିନ୍ତା ଆରମ୍ଭ କରିବେ। ତାପରେ ଏ ଦୁନିଆରେ କଣ ହବ କଣ ନାହିଁ କିଏ ଜାଣିଲା? କଣ ପାଇଁ ଚିନ୍ତା କରୁଛନ୍ତି ଭାଇ? ତୁମେ କଣ ଆଣିକି ଆସିଥିଲ, କଣ ନେଇକି ଯିବ, କଣ ରଖିଛ ତମ ସହିତ ଯେ ତାକୁ ନେଇକି ଯାଇପାରିବ? ମଣିଷ ଆସେ ଖାଲି ହାତରେ, ଯିବ ବି ଖାଲି ହାତରେ। ତ ଜମା ବି ଚିନ୍ତା କରନ୍ତୁ ନାହିଁ, ଜମା ଭବିଷ୍ୟତ କଥା ଚିନ୍ତା କରି ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ, ବରଂ ଧର୍ମ ବାଟରେ ଚାଲନ୍ତୁ। ଆପଣ ଜାଣିଛନ୍ତି, ଶୁଣନ୍ତୁ, ଯଦି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୁଅନ୍ତା ତା ପଛରେ କିଛିଟା ଭୁଲ ଥାଏ। ଶୁଣନ୍ତୁ, ଫାଷ୍ଟ ତ ଆପଣ ମନକୁ ସବୁବେଳେ ଶାନ୍ତ ରଖନ୍ତୁ, ଧୀର ସୁସ୍ଥରେ କାମ କରନ୍ତୁ। ରାଗିଥିବା ବ୍ୟକ୍ତି, ଅହଙ୍କାର ଥିବା ବ୍ୟକ୍ତି, ଅହଙ୍କାର କାହିଁକି ଜଣେ ରାଗିବ କାହିଁକି? ଅହଙ୍କାର ଥିଲେ ତ ରାଗିବ ନା। ଯଦି ସେ ଟୋଟାଲି ପୁରା ନରମ ଥିବ ଯେ ନାଇଁ ମତେ କିଏ କଣ କହିଲା ମତେ ଫରକ ପଡେନି, ସମସ୍ତଙ୍କ ଭିତରେ ଯିଏ ଭଗବାନଙ୍କୁ ଦେଖିବ। ମନେକର ଆପଣଙ୍କ ଶାଶୁ ଆପଣଙ୍କ ସହିତ ଝଗଡା କରୁଛି, ଆପଣଙ୍କୁ ବହୁତ ପ୍ରକାର କଥା ଶୁଣଉଛି, ଆପଣ ମନ ଦୁଃଖ କରୁଛନ୍ତି, ଆପଣଙ୍କର ଦିନ ବର୍ବାଦ କରୁଛନ୍ତି, ବହୁତ କିଛି ପ୍ରୋବ୍ଲେମ ହଉଛି, ଆପଣ ଅଶାନ୍ତିରେ ରହୁଛନ୍ତି। ତେଣୁ ଆପଣ କଣ ହବ ସେମିତିରେ କଣ ଆଗକୁ ବଢି ପାରିବେ? ନାହିଁ। କିନ୍ତୁ ଆପଣ ଯଦି ତାକୁ ଭରସା କରିକି ଭାବିବେ ଯେ ମୁଁ, କାହିଁକିନା ବିନା କର୍ମରେ ଭଗବାନ କେବେ ବି କୋଉଠି ତିଳେ ମାତ୍ରେ କଷ୍ଟ କାହାକୁ ଦିଅନ୍ତି ନାହିଁ। ଆପଣଙ୍କର ଶାଶୁ କି ଆପଣଙ୍କର ଫ୍ୟାମିଲି ମେମ୍ବର ଯିଏ ବି ଆପଣଙ୍କ ସହିତ ଝଗଡା କରୁଛି, ମାନେ ଆପଣଙ୍କ ଜୀବନକୁ ଯଦି ନର୍କ ବନେଇ ଦେଇଛନ୍ତି, ସବୁବେଳେ ଅଶାନ୍ତି କରୁଛନ୍ତି, ଆପଣ ଶାନ୍ତିରେ ଖାଇ ପାରୁନାହାନ୍ତି, ତା ମାନେ ଆପଣ ଭାବି ନିଅନ୍ତୁ ଯେ ପୂର୍ବ ଜନ୍ମରେ ମୁଁ ତାର ସେତିକି କ୍ଷତି କରିଥିଲି, ମୁଁ ତାର ସହିତ ସେତିକି ଶତ୍ରୁତା କରିଥିଲି, ଯୋଉଟା କି ସେ ଏବେ ଆସିକି ସୁଝୁଛି। ଯେତେବେଳେ ଏଇଟା ଭାବିବେ ଆପଣ, ଯଦି ତାପରେ ଆପଣ ନ ବୁଝିକି ତା ସହିତ ଉଲ୍ଟି ଝଗଡା କରିବେ, ତାହେଲେ ସେ ଜୀବନରେ କେବେ ବି ସେ ଜିନିଷ ସଲ୍ଭ ହେଇପାରିବନି। ତାପରେ ବୋଝ ଲଦି ହେଇକି ଚାଲିବ।
ତେଣୁ ଭୁଲରେ ବି ଭଗବାନ କାହାକୁ କିଛି କ୍ଷତି କରନ୍ତି ନାହିଁ। ଯଦି ବି ଯାହା ଆପଣଙ୍କ ସହିତ କ୍ଷତି ହଉଛି, କେବଳ ଭଗବାନ କିଛି କରୁନାହାନ୍ତି, ଆପଣଙ୍କ କର୍ମ ଦ୍ଵାରା ଆପଣ ଏଇ ସବୁ ଜିନିଷ ଭୋଗୁଛନ୍ତି। ଯଦି ଜୀବନରେ ଏତିକି ବୁଝିଯିବେ, ତାହେଲେ ପ୍ରୋବ୍ଲେମ ଆସିବ ନାହିଁ। ବିନା କର୍ମରେ କେବେ ଆପଣଙ୍କୁ କଷ୍ଟ ଦିଆଯାଏ ନାହିଁ। ଦେହ ଖରାପ ହଉଛି, ପିମ୍ପୁଡିଟେ କାମୁଡି ଦେଲା, ଗାଡିରୁ ପଡିଗଲେ, ସବୁ ଆମ କର୍ମ ନେଇକି। ଯେମିତିକି ଆମେ ପୁରା ଧରା ପୃଷ୍ଠରେ ପାପ କରି କରି ପୁରା ବଢେଇ ସାରିଲେଣି। କିଛି ବର୍ଷ ଭିତରେ ହୁଏତ ଆମେ ସମସ୍ତେ ମରି ଯାଇପାରେ, ପାଣି ମାଡି ଆସିପାରେ। ମାଳିକା ବଚନ ତ ଧୀରେ ଧୀରେ ସତ ହେଇକି ଆସୁଛି ନା। ଆମେ ସବୁବେଳେ ସମସ୍ତେ ନନଭେଜ ଖାଇଲେ, ହିଂସା କଲେ, ରେପ୍ କଲେ, କେତେ କଣ ଜିନିଷ ହଉଛି, ଆଉ କେତେ ସହିବ ମା? ତେଣୁ ଧରିତ୍ରୀ ଆଉ ସହି ନପାରି ସେ ତ ଆମର ନାଶ ଜଲ୍ଦି ଭଗବାନ କରିଦେଇ ପାରନ୍ତି। ଯଦି ଆପଣ ତରିବାକୁ ଚାହୁଁଛନ୍ତି, ଭଗବାନଙ୍କର ଶରଣରେ ରହିବା ପାଇଁ ଚାହୁଁଛନ୍ତି, ଗୋଟେ ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଶ୍ରୀରାମଙ୍କ ଚରଣକୁ ଯାଆନ୍ତୁ। କାହିଁକି ଜାଣିଛନ୍ତି? ଶୁଣନ୍ତୁ, ଜଣେ ଭକ୍ତଙ୍କ କଥା କହୁଛି, ତାଙ୍କ ନାଁ ହଉଛି ଅଜାମିଳ, ଯିଏକି ଘୋର ପାପୀ ଥିଲେ। ସେ ବ୍ରାହ୍ମଣ ହେଇକି ନା ବେଶ୍ୟା ସଙ୍ଗ କରୁଥିଲେ, ବେଶ୍ୟା ସହ ସହବାସ କରୁଥିଲେ। ତାଙ୍କ ସହିତ ତାର 9ଟି ପୁତ୍ର ହେଇଯାଇଥିଲେ। କିନ୍ତୁ ଗୋଟେ ଥର ସର୍ଟରେ କହିଦଉଛି, ଗୋଟେ ଥର କିଛି ସନ୍ତ ପୁରୁଷ ମହାପୁରୁଷ ମାନେ ଆସିଥିଲେ ସେ ଗାଁକୁ। ସେ ଲୋକଙ୍କୁ ପଚାରୁଥିଲେ ଯେ କିଏ ସେ ଅଛନ୍ତି ଏ ଗାଁରେ ସାଧୁ ପୁରୁଷ। ଲୋକ ମଜାକରେ କହିଦେଲେ ଯେ ଅଜାମିଳ ନା, ଯେ ଏଇଠି ଯାଅ, ସେ ଲୋକଟା ବହୁତ ସାଧୁ। ସେମିତି ପଠେଇ ଦେଇଛନ୍ତି। ସିଏ ଆସିକି ସେଠି ଠାକୁରଙ୍କୁ ରଖି ବିରାଜମାନ କରି ବସିଛନ୍ତି ଖାଇବା ପାଇଁ କି ଭୋଗ ଲଗେଇବା ପାଇଁ କି। ଯେତେବେଳେ ଅଜାମିଳ ଦେଖି ଦିଅନ୍ତି, ସେ ତାଙ୍କୁ ମାନେ କଣ ନା ଛେଳିକି ମାରିକି ଆଣିକି ଆସୁଛନ୍ତି ରୋଷେଇ କରିବେ ବୋଲିକି। ଛେଳିଟିକୁ ଦୂରରେ ପକେଇ ଦେଇକି ଆସିକି ସନ୍ତ ମାନଙ୍କ ପାଦରେ ହାତ ଧୋଇକି ପାଦ ତଳେ ପଡିଲେ। ପ୍ରଭୁଙ୍କୁ କହିଲେ, ପ୍ରଭୁ, ମାନେ ସନ୍ଥ ମାନଙ୍କୁ କହିଲେ, ପ୍ରଭୁ, ମୁଁ ଏତେ ଘୋର ପାପୀ, ମୁଁ ପୁରା ଘୋର ଅବାଟକୁ ଯାଇଛି ହେରି, ଆଉ ମୋର ଆଉ ମୁକ୍ତି ନାହିଁ। ସେତେବେଳେ ସନ୍ଥ ମହାପୁରୁଷ ମାନେ କହୁଛନ୍ତି, ତୋ ଯୋଉ ଆଗକୁ ତୋର ଭାଗ୍ୟରେ ଲେଖା ଅଛି, ଆଗକୁ ଗୋଟେ 10 ନମ୍ବର ପୁତ୍ର ହବ, ସେଇ ପୁତ୍ରର ନାଁ କେବଳ ନାରାୟଣ ଦେଇଦବୁ, ବାସ୍ ଏତିକି ତୁ କର, ବାକି ପ୍ରଭୁ ସବୁ ତୋତେ ତାରି ନେବେ। ସିଏ ତାର ଶେଷ ପୁଅ, ଦଶମ ପୁଅ ନାଁ ଦେଇଦେଲା ନାରାୟଣ। ସେ ପୁଅକୁ ସେ ବହୁତ ଭଲ ପାଏ। ଜୀବନ ସାରା ଘୋର ପାପ କରିଛି, ବାସ୍ ଶେଷ ସମୟରେ ସେ ନାରାୟଣ ବାହାରେ ଖେଳୁଥିଲା। ସେ ବାସ୍ ମାନେ ପୁରା କଷ୍ଟରେ ନାରାୟଣ ଥରେ ମାତ୍ର ଡାକିଛନ୍ତି ନାରାୟଣ, ଯମଦୂତ ଆସିଥିଲେ ତାଙ୍କୁ ନବା ପାଇଁ, କିନ୍ତୁ ସାଙ୍ଗେ ସାଙ୍ଗେ ବିଷ୍ଣୁଙ୍କର ପାର୍ଷଦ ଆସିକି ତାଙ୍କ ଆତ୍ମାକୁ ନେଇଗଲେ। ଯଦି ଘୋର ପାପୀକୁ ଶ୍ରୀରାମ ଏତେ ଭଲ ସୁନ୍ଦର ଜୀବନ ଦେଇପାରନ୍ତି, ମୁକ୍ତି ଦେଇପାରନ୍ତି, ଭଗବତ ଦେଇ ମାନେ ଭଗବତ ଶକ୍ତି ଦେଇପାରନ୍ତି, ତାହେଲେ ଆପଣଙ୍କୁ କାହିଁ ନୁହେଁ? ଆପଣ କଣ ଏତେ ନୀଚ? ନିଜକୁ ଜମା ବି ନୀଚ ଭାବନ୍ତୁନି। ଥରେ ଥରେ ଆମ ପିତା ଭାବିକି, ମାତା ଭାବିକି ଭଗବାନଙ୍କୁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତୁ। ପ୍ରଭୁ, ମୁଁ ତ ତୋର, ମୋର ଭୁଲ ଯା, ମୋର ଠିକ ଯା, ସବୁ ତୁ ସମ୍ଭାଳେ। ମୁଁ ଯାହା ବି ଭୁଲ କରିଛି, କାହିଁକିନା ମୁଁ ଯେହେତୁ ତୋର, ମୋ ଭୁଲ ବି ତୋର। କିନ୍ତୁ ଏଇଟା କହିଦେଇକି ତାପରେ ଆପଣ ମାନେ ମୁଁ ଥରେ ଠାକୁରଙ୍କ ନାଁ ଡାକି ଦେଇକି, ରାମଙ୍କ ନାଁ ଥରେ ଜପି ଦେଇକି ତାପରେ ଯିବି ଲୋକମାନଙ୍କୁ କଷ୍ଟ ଦେବି, ନନଭେଜ ଖାଇବି, ଯାହାକୁ ଯାହା ପାଇବି, ଯାହା ଆତ୍ମାକୁ କଷ୍ଟ ଦେଲା ଭଳିଆ କଥା କହିବି, କଳି ଝଗଡା କରିବି, ସେମିତି ହେବ ନାହିଁ। ଆପଣ ଥରେ ସମର୍ପଣର ସହିତ ନିଜକୁ ବଦଳେଇବାକୁ ଚେଷ୍ଟା କରନ୍ତୁ। ନିଜର ଇନ୍ଦ୍ରିୟକୁ, ନିଜର ମନକୁ ବଶରେ ଆଣନ୍ତୁ, ଆପେ ଆପେ ସବୁ କିଛି ଠିକ ହେଇଯିବ। ପ୍ରଭୁ ଅହଲ୍ୟାକୁ ତାରିଥିଲେ, ଶବରୀ ମାତା ଶବର ଘର କୂଳରେ ଜନ୍ମ ନେଇକି ପ୍ରଭୁ ତାଙ୍କର ଅଇଁଠା ଖାଇଥିଲେ। ଶ୍ରୀରାମ ଏତେ ଦୟାଳୁ, ଏତେ କୃପାଳୁ, ଏଇ କଳି ଯୁଗରେ ତୁଳସୀ ଦାସକୁ ମଧ୍ୟ ଦର୍ଶନ ଦେଇଥିଲେ, ତାହେଲେ ଆମେ କାହିଁକି ପାଇପାରିବାନି? ଆମେ ତ ଏତେ ବି କିଛି ଚାହୁଁନେ ନା। ପ୍ରଭୁଙ୍କ କୃପାରୁ ଆମେ କେମିତି ଭଲସେ ଟିକେ ରହିବା, ପ୍ରଭୁଙ୍କ ପାଦରେ ରହିବା, ନିଜ ପରିବାରଙ୍କୁ ଭଲ ଜୀବନ ଦବା, ନିଜକୁ ଠାକୁରଙ୍କ ସମର୍ପଣ କରିବା, ବାସ୍ ଏତିକି ଜୀବନରେ ଦରକାର। ଆଉ କଣ ଦରକାର ଜୀବନରେ? ଯଦି ଆପଣ ଭବିଷ୍ୟତରେ ଭଲରେ ରହିବା ପାଇଁ ଚାହୁଁଛନ୍ତି ନା, ପ୍ରଭୁଙ୍କ ଶରଣକୁ ନିଶ୍ଚିନ୍ତ ଯାଆନ୍ତୁ। ପ୍ରଭୁଙ୍କୁ ନିଜକୁ ପୁରା ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ ସମର୍ପଣ କରିକି ଭୁଲ କାମ କରିବା ବନ୍ଦ କରିଦିଅନ୍ତୁ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉନି, ଆପଣଙ୍କର କୋଉ ଗ୍ରହରେ ରାହୁ ବସିଥିବ, କୋଉ ଗ୍ରହରେ ଶନି ବସିଥିବ। କାହିଁକିନା ଜଣେ କମେଣ୍ଟ ଦେଇଥିଲେ, ଆପଣ କଣ ମାନେ ଜାତକ ଦେଖନ୍ତି କି? ଶୁଣନ୍ତୁ, ଜାତକ ଏସବୁ କିଛି କାହାର ଶୁଣନ୍ତୁ ନାହିଁ। ଯଦି ଆପଣଙ୍କ ଗ୍ରହ ଖରାପ ହଉଛି, କେମିତି ଜାଣିବେ? ଆପଣ ଯଦି ନିଜର ପିତାଙ୍କ ସହିତ ଭଲ ବ୍ୟବହାର କରୁନାହାନ୍ତି, ପିତାଙ୍କୁ ଗାଳି କରୁଛନ୍ତି, ପିତାଙ୍କ କଥା ମାନୁନାହାନ୍ତି, ଯଦି ଆପଣଙ୍କର ବାପା ଆପଣଙ୍କ ଉପରେ ଅଶାନ୍ତି ଅଛନ୍ତି, ତାହେଲେ ଆପଣଙ୍କର ସୂର୍ଯ୍ୟ ଗ୍ରହ ଖରାପ। ଆପଣ କେବେ ବି ସମୃଦ୍ଧି ପାଇପାରିବେ ନାହିଁ, ଆଗକୁ ବଢି ପାରିବେ ନାହିଁ, ଭଲ ଇନକମ କରିପାରିବେ ନାହିଁ, ଜବ୍ କରିପାରିବେ ନାହିଁ। ଯଦି ଆପଣ ଚନ୍ଦ୍ରମା ଅର୍ଥାତ୍ ଆପଣଙ୍କର ମାତାଙ୍କୁ ଭଲ ବ୍ୟବହାର କରୁନାହାନ୍ତି, କି ଯାହା ଖାଇବାକୁ ଦଉଛନ୍ତି ଆପଣ କେବେ ତାରିଫ ବି କରୁନାହାନ୍ତି, ଚିଡଚିଡି ହଉଛନ୍ତି, ତାହେଲେ ଆପଣଙ୍କର ଚନ୍ଦ୍ର ଗ୍ରହ ଖରାପ।
ମା ଅଶାନ୍ତି ହେଲେ ବହୁତ ଖରାପ, ଆପଣ ଇମୋସନାଲି ଡ୍ୟାମେଜ ହେଇଯିବେ, ଲାଇଫରେ ବହୁତ ପ୍ରୋବ୍ଲେମ ଆସିବ। ତେଣୁ ମାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଯଦି ଆପଣ ଭଉଣୀ ମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ବିବାହିତ ଭଉଣୀ ମାନେ ଆସିଲେ ଆପଣ ଚିଡଚିଡ ହଉଛନ୍ତି, ତାଙ୍କୁ ସେତିକି ଭଲସେ ବିଦାୟ ଦଉନାହାନ୍ତି, ତାଙ୍କୁ ଦେଲା ବେଳେ ଆପଣ କମ ସେ ଦଉଛନ୍ତି, ଭଉଣୀ ମାନଙ୍କୁ ଯଦି ଆପଣ ଅଶାନ୍ତି କରୁଛନ୍ତି, ତାହେଲେ ଆପଣଙ୍କର ବୁଧ ଗ୍ରହ ଖରାପ। ଯଦି ଆପଣଙ୍କ ଘରର ସ୍ତ୍ରୀ ଲୋକଙ୍କୁ, ମାନେ ସ୍ତ୍ରୀକୁ, ଗର୍ଲଫ୍ରେଣ୍ଡ ହଉ, ସ୍ତ୍ରୀ ହଉ, ତାଙ୍କୁ ଯଦି ସେତିକି ଭଲସେ ଆପଣ ପ୍ୟାମ୍ପର କରୁନାହାନ୍ତି, ତାଙ୍କୁ ଭଲସେ ବୁଝଉନାହାନ୍ତି, ତାଙ୍କୁ ସୋଦା ଗାଳି କରୁଛନ୍ତି, ତାହେଲେ ଆପଣଙ୍କର ଶୁକ୍ର ଗ୍ରହ ଖରାପ। ଯଦି ଆପଣ ଅଭାଷା କହୁଛନ୍ତି, ଖରାପ ଭାଷା ଗାଳି କରୁଛନ୍ତି, ତାହେଲେ ବି ଆପଣଙ୍କର ଗ୍ରହ ଖରାପ ହବ। ଯଦି ଆପଣ ଦିନରେ ଖରାପ କାମ କରୁଛନ୍ତି, ତାହେଲେ ଆପଣଙ୍କ ଶୁକ୍ର ଗ୍ରହ ଖରାପ ହବ। ଯଦି ଆପଣ ନିଜର ବାଥରୁମ, ନିଜର ବେଡରୁମ, ଘର ଦ୍ୱାର ଅସନା କରୁଛନ୍ତି, ଆପଣଙ୍କର ରାହୁ ଗ୍ରହ ଖରାପ ହବ। ଆପଣ ଚିଟ୍ କରୁଛନ୍ତି ନିଜ ସ୍ତ୍ରୀ କି, ବାରଆଡେ ମୁହଁ ମାରୁଛନ୍ତି, ତାହେଲେ ବି ଆପଣଙ୍କର ଗ୍ରହ ଖରାପ ହବ। ଯଦି ଆପଣ ନିଜ ଠାରୁ ନୀଚ ଲୋକଙ୍କୁ, ଗରିବ ଲୋକଙ୍କୁ, କି ଡ୍ରାଇଭର ହଉ କି ଆପଣଙ୍କ ଘରେ ଯିଏ କାମ କରୁଛି, ତାକୁ ଯଦି ଦୁର୍ବ୍ୟବହାର କରୁଛନ୍ତି, ନୀଚ ଭାବୁଛନ୍ତି ମାଇଣ୍ଡରେ, ତାହେଲେ ଆପଣଙ୍କର ଶନି ଗ୍ରହ ଖରାପ ହବ। ଶନି ଗ୍ରହ ଖରାପ ହେଲେ ବହୁତ, ଯେମିତି ଶନି ସାଢେ ସାତି ପଡିଗଲା, ତାହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ ହବ। ଯଦି ଆପଣ ଖରାପ ବାଟରେ ଅଛନ୍ତି, ନନଭେଜ ଖାଉଛନ୍ତି, ନେଗେଟିଭିଟିରେ ରହୁଛନ୍ତି, ତାହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ ହବ। ଆପଣ ଯେତେ ଯାହା ଉପାୟ କରିନିଅନ୍ତୁ, ହବନି। କିନ୍ତୁ ଆପଣ ଥରେ ଯଦି ସବୁ ଖରାପ କାମ ଛାଡି ଦେଇକି, ହିଂସା, ବାଦ, ରାଗ, ରୁଷା ଏସବୁ ଛାଡି ଦେଇକି ପ୍ରଭୁଙ୍କ ଶରଣକୁ ଯାଇକି ବାସ୍ ନିଜକୁ ସମର୍ପଣ କରିଦିଅନ୍ତି, ତାପରେ ଭୁଲ କାମ କରିବା ବନ୍ଦ କରିକି ଥରୁଟିଏ ବି ସଂକଳ୍ପ ନ କରିକି ପ୍ରଭୁଙ୍କର ନାଁ ଯଦି ହୃଦୟରୁ ଡାକନ୍ତି ନା, ପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ ଯେ ମାନେ ରାମଙ୍କୁ ନର୍ମାଲ ଭାବନ୍ତୁ ନାହିଁ। ସେ କୌଣସି ଫିଲ୍ମର ମୁଭିର ହିରୋ ନୁହେଁ। ସେ ଜାଣିଛନ୍ତି, ସେ ପ୍ରଜାପତି ମନୁଙ୍କ ପୁତ୍ର ଇକ୍ଷ୍ୱାକୁଙ୍କ କୂଳରେ ଜନ୍ମ ନେଇଥିବା ଶ୍ରୀରାମ, ଯାହାଙ୍କ ବଂଶରେ ବହୁତ ବଡ ବଡ ପ୍ରତାପୀ ରାଜା ମାନେ ହେଇଥିଲେ, ଯେମିତିକି ମହାରାଜ ପୃଥୁ ତାଙ୍କରି ବଂଶର। ସେ ପୃଥୁଙ୍କର ନାଁରୁ ହିଁ ଧରିତ୍ରୀର ନାମ ପୃଥିବୀ ପଡିଲା। ମହାରାଜ ସଗର ତାଙ୍କରି ବଂଶର, ଯାହାଙ୍କର ନାମ ସମୁଦ୍ରରୁ ସମୁଦ୍ରକୁ ସାଗର କୁହାଗଲା। ମହାରାଜ ରଘୁ, ଯାହାଙ୍କର ନାମରେ ସମଗ୍ର ବଂଶର ନାମ ରଘୁକୁଳ ପଡିଲା। ଏବଂ ମହାରାଜ ତ୍ରିଶଙ୍କୁ, ଯାହା ଯିଏକି ଜୀବନ୍ତ ଅବସ୍ଥାରେ ସ୍ୱର୍ଗକୁ ଯିବାକୁ ସଂକଳ୍ପ କରିଥିଲେ ଏବଂ ତାଙ୍କ ପାଇଁ ଗୋଟେ ନୂଆ ସ୍ୱର୍ଗ ସୃଷ୍ଟି ହେଲା। ଏବଂ ମହାରାଜ ଭାଗୀରଥୀ, ଯିଏକି ତପସ୍ୟା କରିକି ଗଙ୍ଗା ମାତାଙ୍କୁ ଧରିତ୍ରୀକୁ ଆଣିଥିଲେ ଏବଂ ଯାହା ଫଳରେ ଗଙ୍ଗାର ନାଁ ଭାଗୀରଥୀ ପଡିଲା। ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ, ଯିଏକି ଦେବ ଆଉ ଅସୁରଙ୍କର ଯୁଦ୍ଧରେ ସଂଗ୍ରାମରେ ଅସୁରମାନଙ୍କ ମୁହଁରୁ ମାନେ ବିଜୟକୁ ଛଡେଇ ଆଣି ଦେବତା ମାନଙ୍କୁ ଦେଇଥିଲେ, ସେଇ ସମ୍ରାଟ ଦଶରଥଙ୍କ ପୁତ୍ର ହଉଛନ୍ତି ସୌର୍ୟ ଶିରୋମଣି ପରମ ପରାକ୍ରମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯିଏକି ବହୁତ ଲୋକଙ୍କୁ ତାରିଛନ୍ତି। ରାମ ନାମର, ରାମଙ୍କ ଠାରୁ ରାମଙ୍କର ନାମର ମହିମା ଅପାର। ତେଣୁ ସେଇ ରାମ ନାମ ଭଜନ୍ତୁ। ଯାହା କର୍ମ କରୁଛନ୍ତି କରନ୍ତୁ, ନାମ ଭଜନ କରନ୍ତୁ। ତା ସହିତ ଯଦି ପ୍ରୋବ୍ଲେମରେ ପଡିଯାଇଛନ୍ତି, ଆପଣଙ୍କର ଦେହ ଖରାପ ଅଛି, ଘରେ ନେଗେଟିଭିଟି ଅଛି, ସ୍ୱାମୀଙ୍କର କି ଭାଇଙ୍କର କିଛି ବି ପ୍ରୋବ୍ଲେମ ଚାଲିଛି, କାହା ପାଇଁ ବି କିଛି କରିବା ପାଇଁ ଚାହୁଁଛନ୍ତି, କିଛି ବି ପ୍ରୋବ୍ଲେମ ଚାହୁଁଛନ୍ତି, ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଉପାୟ କରନ୍ତୁ। କଣ କରିବେ ନା, ଫାଷ୍ଟ ତ ଆପଣ ଯେକୌଣସି ମଙ୍ଗଳବାର, ଶୁକ୍ରବାର, ସରି ଶନିବାର ଆପଣ ନର୍ମାଲ ଘରେ ଯେମିତି ଠାକୁରଙ୍କୁ ସ୍ଥାପନା କରନ୍ତି, ଆଗରୁ ବହୁତ ଭିଡିଓରେ କହିଛି ସ୍ଥାପନା କେମିତି କରିବେ, ପିଢା ପକେଇବେ, ଠାକୁରଙ୍କୁ କେମିତି ସ୍ଥାପନା କରିବେ, ସେମିତି ଠାକୁରଙ୍କୁ ସ୍ଥାପନା କରିକି ପ୍ରଭୁଙ୍କୁ 3ଟି ଲବଙ୍ଗ, ଫୁଲ ଥିବା ଲବଙ୍ଗକୁ ହାତରେ ଧରିବେ। ପ୍ରଥମେ ତ ରାମଙ୍କର ନାମ 108 ଥର ହଉ, ମିନିମମଟା 108 ଥର, ମ୍ୟାକ୍ସିମମ୍ ଆପଣ ଯେତେ ବି କରିପାରନ୍ତି, 108 ଥର ରାମ ନାମ ଜପ କରିସାରି ତାପରେ ହନୁମାନ ଚାଳିଶା 3ଟି ଲବଙ୍ଗକୁ ଧରିକି ହନୁମାନ ଚାଳିଶା 3 ଥର ପାଠ କରିବେ। ତାପରେ ରାମ ରକ୍ଷା ସ୍ତୋତ୍ର ଥରେ ପାଠ କରିବେ ଏବଂ ତାପରେ ସଙ୍କଟ ମୋଚନ ହନୁମାନ ଅଷ୍ଟକ ଥରେ ପାଠ କରିବେ। ବାସ୍ ସେଇ ଲବଙ୍ଗକୁ ଆପଣ କଣ କରିବେ ନା କର୍ପୂର ସହିତ ଜଳେଇ ଦେବେ ଏବଂ ସେଇ ଯୋଉ ଜଳି ସାରିବା ପରେ ଯୋଉ ଅଙ୍ଗାର ରହିବ ନା, ତାକୁ କାଢିକି ଗୋଟେ କାଗଜରେ ରଖିଥିବେ। ଆପଣ ଯଦି ଜବ୍ ଦେବାକୁ ଯିବେ, ସେବେଠୁ ଜବ୍ ପାଇଁକି ମଥାରେ ଲଗେଇବେ। ଯଦି ଆପଣ ଘରେ ନେଗେଟିଭିଟି ଥିବ, ତାହେଲେ ସେ ମାନେ ଯୋଉ ଜଳିଥିବା ଜିନିଷକୁ ପାଣିରେ ଫିଙ୍ଗି ନେବେ। ଯଦି ଆପଣ ଦେହ ଖରାପ ପାଇଁ କରୁଛନ୍ତି, ସେ ଦେହ ଖରାପ ଯାହାର ହେଇଥିବ ସେଇ ବ୍ୟକ୍ତିକୁ ସେ ଚନ୍ଦନଟି ଲଗେଇବେ। ତା ସହିତ ସବୁବେଳେ ହନୁମାନ ଚାଳିଶା ପଢିଲା ବେଳେ, ଯେକୌଣସି ପୂଜା ପାଠ କଲା ବେଳେ ପାଣି ରଖିଥିବେ। ସେ ପାଣିଟି ଆପଣ ନିଜେ ବ୍ୟବହାର କରିପାରିବେ କିମ୍ବା ଯାହା ପାଇଁ କରିଥିଲେ ତାକୁ ବ୍ୟବହାର ପାଇଁକି ଦେଇପାରିବେ। ବାସ୍ ଏତିକି କରିବାର ଅଛି। ପ୍ରଭୁଙ୍କ ପାଖରେ ନିଜର ସମର୍ପଣ କରି ନିଜର ଅସୁବିଧାକୁ ସଂକଳ୍ପ ଦ୍ଵାରା ପ୍ରଭୁଙ୍କୁ ଜଣେଇବାର ଅଛି, ପ୍ରଭୁ ମୁଁ ଏଇ ଇଚ୍ଛା ନେଇକି କରୁଛି, ପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବହୁତ ସରଳ।
ପ୍ରଭୁ କିଛି ଚାହାନ୍ତିନି ମତେ ଏଇଟା ଦେଲାନି, ମତେ ସେଇଟା ଦେଲାନି, ଏମିତି ପୂଜା କଲାନି, ନାହିଁ। ଯେମିତି ବି ଆପଣ ପୂଜା ବିଧି କରନ୍ତୁ ଆପଣଙ୍କ ଅନୁସାରେ, କିନ୍ତୁ ମନର ଭାବନା ଭଗବାନଙ୍କ ପ୍ରତି ଶୁଦ୍ଧ ଥିବା ଦରକାର। କାହିଁକି ନା ନିର୍ମଳ ମନ ଜନ ସୋମୟୀ ପାବା। ଯିଏ କି ନିର୍ମଳ ଥିବ, ଯାହା ମନ ନିର୍ମଳ ଥିବ, ସେ ହିଁ ପ୍ରଭୁଙ୍କୁ ପାଇପାରିବ। ଛଳ କପଟ ବ୍ୟକ୍ତି କେବେ ବି ପ୍ରଭୁଙ୍କୁ ପାଇପାରିବ ନାହିଁ। ଏଇଭଳି ନିଜର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ତା ସହିତ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଭିଡିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।